ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ମୁଁ କରିଦେଲିଣି। ମୋ ପୁଅ ଶୋଇଛି। ଆମ ବ୍ଲଗ୍ରେ କିଏ ଯଦି ନୂଆ ଅଛନ୍ତି ତ please like, share and subscribe କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଆପଣମାନଙ୍କ ଢେର ସାରା ଦିଅନ୍ତୁ। ବହୁତ ଭିଡ଼ିଓ ହେଲାଣି, କିନ୍ତୁ ମାନେ ସବସ୍କ୍ରାଇବର୍ ମୋର ବଢ଼ୁନାହାନ୍ତି। ଆପଣଙ୍କ ମଝିରେ ମୁଁ ମାନୁଛି, ମୁଁ ଭିଡ଼ିଓ ବହୁତ କମ୍ ଦେଇଛି, କେମିତି ଭଲ ମାନେ ଟିକେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ କ'ଣ, ଭଲ ଲାଗୁନଥିଲା, ଦେହ ପା ବି ବହୁତ ଖରାପ ହେଉଥିଲା ବୋଲି ମୁଁ ଭିଡ଼ିଓ ଛାଡ଼ୁନଥିଲି। ଏବେ କଣ୍ଟିନ୍ୟୁ ଛାଡ଼ିବି। ତ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ମୋତେ ଢେର ସାରା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ମୋ ପୁଅଠୁ ପାଖରୁ ହିଁ ମୋର ଷ୍ଟାର୍ଟିଂ। ସେ ଶୋଇଛି, ମାନେ ତା ବିଷୟରେ ହିଁ ଭାବିକି ମୁଁ ଶୀଘ୍ର ସବୁ କାମ କରେ। ଦେଖନ୍ତୁ, ଉଲୁସୁଲୁ ହେଲାଣି। ମାନେ ସେ ଶୋଇଥିଲେ ଟିକେ ଆବାଜ ପାଇଲେ ଉଠିଯିବ ସେ। ତ ମୁଁ ଏଇଠୁ ପଳାଏ, ନହେଲେ ଉଠିଗଲେ ଘରକୁ ଉଠେଇବ। ଆଉ ତା ସହିତ ଶୋଇବା ପାଇଁ ବି ଖୋଜିବନି, ପାଇଁ ବି ତ ଖୋଜିବନି, ଥଣ୍ଡାରେ ବାହାରକୁ ବି ପଳେଇବ। ଉଠିଲେ ମାନେ ସେ ତା ବାହାରକୁ ଯିବି ସେ କହେ। ମୁଁ କ'ଣ ପାଇଁ ଆସିଥିଲି? ଥଣ୍ଡା ଲାଗୁଛି, ଟିକେ ସୁଇଟରଟା ପିନ୍ଧିଦେବା। ତାପରେ ଆପଣମାନଙ୍କ ସହିତ ପଛେ ମୁଁ ଟିକେ କଥା ହେବି। ବର୍ତ୍ତମାନ କିଚେନ୍ର କାମ ଟିକେ କରିଦିଏ। ଚାଲନ୍ତୁ, କିଚେନ୍ର କାମ ଟିକେ କରିଦେବା। କିଚେନ୍କୁ ଆସିଗଲି। ପରିବା ସବୁ କଢ଼ା ହେଇକି ରଖାହେଇଛି, କାଟିଦିଏ। ଭଜା ଭଜା ହେବ, ରୁଟି ବନା ହେବ। ଏସବୁ ପରିବା କଟା କଟା ହେବ। କଢ଼ା ହେଇଯାଇଛି, ଫ୍ରିଜ୍ରେ ରହୁଛି ନା, ଥଣ୍ଡା ହେଇଯାଉଛି ବୋଲି ଆଗରୁ କାଢ଼ିକି ରଖା ହେଇଯାଇଥିଲା। ଏବେ ମୁଁ ତାକୁ କାଟିବି ଯାଉଛି। ଏବେ ସକାଳ ନାସ୍ତା ପାଇଁ ପରିବା କାଟିବା ପାଇଁ ବସିଗଲିଣି। ପରିବା କାଟିଦେବି। ପରିବା କାଟିକି ରଖିକି ତାପରେ ଅଟା ଦଳିଦେବି, ଭଜା ଭୁଜି ବସେଇବି। ଏବେ ପରିବା ଫଟାଫଟ କାଟିଦିଏ। ବହୁତ ଥଣ୍ଡା ପଡ଼ିଛି ତ ଟିକେ ଲେଟ୍ ହେଇଯାଉଛି। ଶୋଇକି ଉଠିବାରେ ବି ଲେଟ୍ ହେଉଛି, ତା ସହିତ କାମ ଗୁଡ଼ା ବି ଲେଟ୍ ହେଇଯାଉଛି। ନିଦ ଭାଙ୍ଗି ଯାଉଛି, କିନ୍ତୁ ସକାଳୁ ଉଠିବାକୁ ଇଚ୍ଛା ହେଉନି। ପରିବା କଟା ସରିଗଲା। ଏବେ ଟିକେ ମୁଁ କହିଲି, ପରିବା ତ କାଟି ସାରିଲିଣି, ଟିକେ କଫି ବନେଇକି ପିଇବି କହିକି ପାଣି ଗରମ କରୁଥିଲି। ବହୁତ ଥଣ୍ଡା ପଡ଼ୁଛି। ମୁଁ ଏମିତିଆ କଫି ଚା ପିଏନି, କିନ୍ତୁ ଏତେ ଥଣ୍ଡା ପଡ଼ୁଛି ଯେ ମୁଁ ଟିକେ କଫି କି ଚା ବସେଇବି ଏବେ। ଚା ନାହିଁ, କଫି ବସେଇଛି। କେତେବେଳେ ଯେଉଁଟା ଯେଉଁଟା ମିଳିବ, କଫି ମିଳିଲେ କଫି ପିଇ ଦେଉଛି, ଚା ମିଳିଲେ ଚା ପିଇ ଦେଉଛି, ଯାହା ବି ହେଉ। ଏଇଟା ଗରମ କରିଦେଲି। ପୁରା ଧୂଆଁ ଧୂଆଁ ବାହାରୁଥିଲା। ପିଇବା ପାଇଁ ବି ବହୁତ ଭଲ ଲାଗୁଥିଲା, ମାନେ ଆରାମ ଲାଗା। ଥଣ୍ଡା ବି ଟିକେ ପିଇଦେଲେ ଟିକେ ବହୁତ ବଢ଼ିଆ ଲାଗୁଥିଲା। ଥଣ୍ଡା ବି ଟିକେ ଯାଉଥିଲା ଭଳିଆ ଲାଗୁଥିଲା। କିନ୍ତୁ ଯୋଉକୁ ସେ ଘଣ୍ଟେ ପରେ ରାତିରେ ଯୋଉକୁ ସେ ହେଇଯାଏ। ବହୁତ ରିଲାକ୍ସ ଲାଗେ ନା? ଆପଣମାନେ ବି ଥଣ୍ଡା ଦିନରେ କଫି ଚା ପିଉଥିବେ ନିଶ୍ଚିତ ଭାବରେ, କାରଣ ଏତେ ଥଣ୍ଡା ପଡ଼ିଛି, ନ ପିଇଲେ ତ ହେବନି।
କିନ୍ତୁ ମୋ ବେଟାକୁ ଶୋଇ ଉଠିଛି, ବ୍ରସ୍ ବି କରି ସାରିଲା, କିନ୍ତୁ କୋଳରୁ ଓହ୍ଲଉନି। କାକ ବି ମୁଛା ଛୁଆକୁ ଦେଖ, ଦେଖ, ମୁଛା ଛୁଆକୁ ଦେଖ, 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 ଦେଖ। ଓ ଓ ଓ ଓ ଓ, ଲାଜେଇଗଲା, ଲାଜେଇଗଲା, ଲାଜେଇ ଯାଇଛି। ଦେଖ, ହାତ ଦୁଇଟା ଯୋଡ଼ି ଦେଇଛି, ଲାଜେଇ ଯାଇଛି ସେ, ଲାଜେଇ ଯାଇଛି, ଲାଜେଇ ଯାଇଛି। ସେମିତି ଭଲ ନାହିଁ, ତୁ ବ୍ୟାଡ୍ ବୟ ହେଇଯାଉଛୁ, ଗୁଡ୍ ବୟ ହବୁ ନା। ଗୁଡ୍ ମର୍ଣ୍ଣିଂ କହିଦେ। ହୁଁ, ଇଆଡ଼େ ମୁହଁ ଦେଖିକି ଦେଖ। ହଁ, ଆଣ୍ଟି, ଅଙ୍କଲ, ଦିଦି, ଭାଇ ସମସ୍ତଙ୍କୁ, ସାଙ୍ଗ ସାଥୀ ସମସ୍ତଙ୍କୁ କହିଦେ। ସାଙ୍ଗମାନେ ମୋର ଗୁଡ୍ ମର୍ଣ୍ଣିଂ କହିଦେ। ହୁଁ, ଚାଲ, ଏବେ ମୁଁ ଯାଉଛି କୁକୁରକୁ ରୁଟି ଦେବି ଖୋଇବା ପାଇଁ, କହିଦେ। ଓ ଲୋ ବାପା, ହଁ ଯା, ମୋ ବେଟା ଯାଉଛି କୁକୁରକୁ ଦବ ଖୋଇବ। ମୁଁ ଯାଉଛି ରୁଟି ବନେଇକୁ ଦେଇଦେବି ତାକୁ। ମୋ ବିଲୁଆଟା ଲୋ। ଏଟା ବନ୍ଦ କରିଦିଏ, ଏଟା ବନ୍ଦ କରେ ରେ।
ସରିଗଲା ସବୁ କାମ ଲଞ୍ଚର, ଖାଇବା ପିଇବା ବି ସରିଗଲା। ସକାଳୁ ମୁଁ ଆପଣଙ୍କ ସହିତ ଆଜି ଠିକ୍ସେ କଥାବାର୍ତ୍ତା ବି ହେଇନଥିଲି। ମାନେ ଆକ୍ଚୁଆଲି ଟିକେ କପଡ଼ା ଥିଲା ତ ତାକୁ ଧୁଆଧୁଇ କରିଲି, ଡ୍ରାଏ ମାରିକି ଶୁଖାଶୁଖି, ଖରାରେ ଓଲଟ ପଲଟ କରିକି ମୋ ଟାଇମ୍ଟା ଆଜି ବାହାରେ ହିଁ ପଳେଇଲା। ମୋ ପୁଅ ଆରାମରେ ଶୋଇଛି, ସେ ଗୋଟେ ଘଣ୍ଟା ପରେ ଉଠିଯିବ। 3ଟା ହେଇଗଲାଣି। ଘରର ବି ସବୁ କାମ ସରିଗଲା, ଝାଡ଼ୁ ପୋଛା ଯାହା କରିବା କଥା ସବୁ କରିଦେଲି। ଏବେ ସେ ଶୋଇଛି, ଦେଖେଇ ଦେଉଛି ରୁହନ୍ତୁ। ଆଜିକାଲି ଲଞ୍ଚ ଖାଇଲା ପରେ ସେ ଶୋଇ ପଡ଼ୁଛି ପୁରା ମୁହଁଟା ମାରିକି ଶୋଉଛି। ଆଉ ଘଣ୍ଟେ ପରେ ଉଠିଯିବ।
ତାର ଗରମ କପଡ଼ା ସବୁ ଶୁଖିଗଲା, ସବୁ ଆଣିକି ଫୋଲ୍ଡ କରିକି ରଖିଦେଇଛି। ଏବେ ତାକୁ ଉଠିଗଲେ ସବୁ ପିନ୍ଧେଇବି। ଯେତେକ ଗରମ କପଡ଼ା ସବୁ ରଖିଦେଇଛି, ଉଠିଲେ ତାକୁ ପିନ୍ଧେଇ ପିନ୍ଧା ଦେବା। ମୁଁ ବି ଯାଉଛି ତା ସହିତ ଟିକେ ରେଷ୍ଟ କରିନେବି ଗୋଟେ ଘଣ୍ଟା। 3ଟା ହେଇଗଲାଣି। ଆକ୍ଚୁଆଲି ଶୋଇଲେ ମାନେ ଉଠିଲେ ଥଣ୍ଡା ଲାଗୁଛି, ତ ଇଚ୍ଛା ହେଉନି ଶୋଇବା ପାଇଁ। କିନ୍ତୁ କ'ଣ କରିବା, ସକାଳୁ ଉଠିକି କାମ ଯେଉଁ କରାହେଇଥାଏ ନା, ଟିକେ ନ ଗଡ଼ିଲେ, ବଡ଼ିକୁ ରେଷ୍ଟ ନଦେଲେ ସେଇଟା ବି ହୁଏନି, ଫ୍ରେଶ୍ ଲାଗେନି ସନ୍ଧ୍ୟାର କିଛି କାମ କରିବା ପାଇଁ। ତ ତା ସହିତ ଟିକେ ଗଡ଼ିଯିବି, ଉଠିବି, ତାପରେ ଚା ଚୁଇ ଟିକେ ପିଇ ସାରିଲା ପରେ। ଏମିତି ମୁଁ ଚା ପିଏନି, କିନ୍ତୁ ଏତିକି ଥଣ୍ଡା ପଡ଼ୁଛି ଯେ ଚା ହଉ କଫି ହଉ ଟିକେ ପିଇ ଦେଉଛି। ବେଶୀ କଫି କରି ପିଉଛି ଆଉ ଚା ବହୁତ କମ୍, ଗ୍ୟାସ୍ ହେଇଯିବ କହିକି। ତେବେ ଯିବା, ସନ୍ଧ୍ୟାରେ ଆପଣଙ୍କ ସହିତ କଥା ହେବେ।
ମାନେ ହେଇଯାଇଛି, ଆଉ ଖାଦ୍ୟ ଇଚ୍ଛା ନଥିଲା, ଅଧାରୁ ଅଧା ମିକ୍ସ କରିଦେଲି। କର କର, ଷ୍ଟାର୍ଟ କର।
Already started.
Started.
ହଁ।
ମୋ ବେଟାର ଖାଇବା ରେଡ଼ି, 8:30 ହେଲାଣି, ସେ ଖାଇବ। 8:30 ତାର। ସେ ଆକ୍ଚୁଆଲି ଆଜି ବାହାରକୁ ଯାଇକି ଆଜି ସେ ଖାଇକି ଆସିଯାଇଛି ତା ବଡ଼ ବାପା ସହିତ। ତ ସେ ଆଜି ତାକୁ ଗୋଟେ ରୁଟି ଖୁଆଇବି ରଖିଛି, କିନ୍ତୁ ମୋ ପୁଅ ଏଇଠି ନାହିଁ, ତାକୁ ଖୋଜିକୁ ଆଣିବି ଯାଉଛି, ସେ କୁଆଡ଼େ ଯାଇଛି। ଲୁଚି ଲୁଚି ବୁଲିଛି, ମୋ ପାଖକୁ ବିଲକୁଲ ଆସୁନି, ସେ ପଳଉଛି। କାହିଁକିନା ପାଠ ପଢ଼େଇବି କହିକି ଡରରେ ଆସୁନି, ମୋତେ ଦେଖୁଛି ମାନେ ଲୁଚିକି ପଳଉଛି କୁଆଡ଼େ ବାହାରକୁ। ହଉ ତେବେ,
ହାଇ ଗାଇଜ୍, ଏବେ ଡିନର ସରିଲା। ମୋ ପୁଅକୁ ଖୋଜିକୁ ତାକୁ ଖୁଆଇ ସାରିଲି। ତାକୁ ଖୁଆଇକି ଡିନର ଆମମାନଙ୍କର ବି ସରିଗଲା। ଶୋଇବା ପାଇଁ ଏବେ ଆସିଗଲୁଣୁ, ସବୁ କାମ ଦାମ ବି ସରିଗଲାଣି। ଏଇଟା ମୋ ପୁଅ କ'ଣ କରୁଛି ଦେଖ, ତା ବାବା ପଛରେ ବସିଛି। ହଉ ତେବେ ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।